ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ପିଲାମାନେ ମାଛ ମାରୁଥିବା ସମୟରେ ତାଙ୍କ ଭିତରୁ ଗୋଟିଏ ପିଲା ମାଛକୁ ଦେଖିକି ନଦୀ ଭିତରକୁ ଡେଇଁ ପଡୁଛି। ଆଉ ତା ସାଙ୍ଗ ଏସବୁ ଘଟଣା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ କହୁଛି, ଆରେ ମୋ ସାଙ୍ଗକୁ କେମିତି ବଞ୍ଚେଇବି, ସେଠି ତ ଅଧିକା ପାଣି। ଆଉ ସେ ପିଲାଟି କିଛି ଉପାୟ ନ ପାଇକି ଲୋକମାନଙ୍କୁ ଚିଲେଇ ଚିଲେଇ ଡାକିବାକୁ ଲାଗୁଛି ଆଉ କହୁଛି, ଆରେ ଭାଇ, କିଏ କୋଉଠି ଅଛ, ଟିକେ ଧାଇଁ ଆସରେ, ମୋ ସାଙ୍ଗକୁ ବଞ୍ଚେଇ ଦିଅ, ମୋ ସାଙ୍ଗକୁ ମାଛ ଟାଣି ନଉଛି। ଆଉ ଠିକ ସେଇ ଟାଇମରେ ସେ ନଦୀରେ ଦୁଇ ଜଣ ଲୋକ ଡଙ୍ଗା ଧରିକି ମାଛ ମାରୁଥିବା ସମୟରେ ଏ ପିଲାଟିକୁ ଦେଖି ନଉଛନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ଲୋକ କହୁଛି, ଆରେ ଦେଖ ଦେଖ, କେମିତି ସେ ପିଲାଟି ବୁଡି ଯାଉଛି। ଆରେ ହଁ ତ, ସତରେ ସେ ପିଲାଟି ବୁଡି ଯାଉଛି, ମୁଁ ଯାଉଛି ସେ ପିଲାଟିକୁ ବଞ୍ଚେଇ ଦେବି। ଆରେ ନାଇଁ ନାଇଁ, ସେଠି ତ ପାଣି ବହୁତ ଗଭୀର, ତୁ କେମିତି ତାକୁ ବଞ୍ଚେଇବୁ? ଆରେ ନାଇଁ, ଯେମିତି ହେଲେ ବି ଆମେ ସେ ପିଲାଟିକୁ ବଞ୍ଚେଇବାକୁ ପଡିବ। ଆଉ ସେ ଲୋକଟି ଡେରି ନ କରିକି ସିଧା ସେ ପିଲାଟି ଆଡକୁ ପହଁରି ପହଁରି ଯିବାକୁ ଲାଗୁଛି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ପିଲାଟି ବଞ୍ଚିଯାଉ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ପହଁରି ପହଁରି ଯାଇକି ସେ ପିଲାଟି ପାଖରେ ପହଞ୍ଚି ଯାଉଛି। ଆଉ ସେ ଲୋକଟି ଯେତେ ଚେଷ୍ଟା କରୁଛି, ସେ ପିଲାଟିକୁ ପାଣି ଭିତରୁ ବାହାର କରିପାରୁନି। ଆଉ ସେ ଲୋକଟି କହୁଛି, ଆରେ ଭାଇ, ଏଠି ପାଣିର ଗଭୀର ବହୁତ ଅଛି, କିଛି ଗୋଟେ କର, ନହେଲେ ଆମେ ଯାଇପାରିବୁନି। ଆଉ ତା ସାଙ୍ଗ ସାଙ୍ଗେ ସାଙ୍ଗେ ଧାଇଁ ଯାଉଛି ଆଉ ଗୋଟେ ରସିଟେ ଧରିକି ପଳେଇ ଆସୁଛି। ଆଉ ସେ ରସିଟିକୁ ସେ ଲୋକଟି ପାଖକୁ ଫୋପାଡ଼ି ଦଉଛନ୍ତି। ଆଉ ସେ ରସି ସାହାଯ୍ୟରେ ସେ ପିଲାଟିକୁ ଧରିକି ସେ ଲୋକଟି ଉପରକୁ ଆଣୁଛି ଭାରି ଆଉ ସେ ପିଲାଟିର ଜୀବନକୁ ବଞ୍ଚେଇ ଦଉଛି।